ଏଇ ମିଲେଟ୍ କ୍ୟାଫେ ଯଦି ଏଇଠି କରିଛନ୍ତି, ବହୁତ ଭଲ ହେଇଛି। ସମସ୍ତେ ଏଇଠିର ଯେତିକି ବି ନିଜ ଉପଯୋଗୀକାରୀ ମାଣ୍ଡିଆରୁ କିଛି ଖାଇପାରିବେ।
ଦିନକୁ ଦିନ ମାଣ୍ଡିଆ ତିଆରି ଜିନିଷର ଚାହିଦା ବଢ଼ିଛି। IDBI bank ସହାୟତାରେ EDI project ରାଇଜ୍ର ଅନୁକୂଲ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯେଉଁ ପ୍ରୋଜେକ୍ଟ ରାଇଜ୍ ମିଲେଟ୍ ମିଶନ ଯେଉଁ ଆରମ୍ଭ କରିଛି, ଯେଉଁ ମାଣ୍ଡିଆ ତିଆରିର ଯେଉଁ ଖାଦ୍ୟ ସବୁ ତିଆରି କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜି ଆମେ ଅଛୁ ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଦୁଡ଼କାବାଲ ପଞ୍ଚାୟତର ତଟାଗୁଡ଼ା ଗ୍ରାମଠାରେ। ଆସନ୍ତୁ ପଚାରି ବୁଝିବା ଏଠାରେ ଥିବା ମହାଶକ୍ତି ମହିଳା ମଣ୍ଡଳ ଦ୍ୱାରା କିପରି ସବୁ ତିଆରି କରୁଛନ୍ତି। ମ୍ୟାଡ଼ାମ, ଏ ଯେଉଁ ଅଞ୍ଚଳରେ ଆମର ଯେଉଁ ଗୋଟେ ମିଲେଟ୍ କାଫେ ଯେଉଁ ହେଲା, ତ କ'ଣ କହିବେ ଆପଣ ସେ ବିଷୟରେ?
ଦେଖନ୍ତୁ, ଆମର ଏଇ ଅଞ୍ଚଳରେ ଯେଉଁ IDA ଯେଉଁ ଆମର ବ୍ୟାଙ୍କ ସପୋର୍ଟ କରିକି, ଆମର ଅଶ୍ୱିନ ବାବୁଙ୍କ ଟିମ୍ ସବୁ ଯେଉଁ ସପୋର୍ଟ କରି ଯେଉଁ ଟ୍ରେନିଂ, 18 ଦିନ ଟ୍ରେନିଂ ଦେଇଛନ୍ତି ଆମର ଏଇ ଡୁଡ଼କାବାଲ ପଞ୍ଚାୟତର ମାଆମାନଙ୍କୁ। ସେମାନେ ଗୋଟେ ମିଲେଟ୍ରେ ମାନେ ଗୋଟେ ମାଣ୍ଡିଆରେ ସେମାନେ ବିଭିନ୍ନ ପ୍ରକାର ଯେଉଁ 20 ପ୍ରକାର ଖାଦ୍ୟ ସେମାନେ କିଛି ସ୍ନାକ୍ସ ବନେଇ ପାରୁଛନ୍ତି। ସେଇଟା ଯେହେତୁ ଆମ ଏଇ ବିଭିନ୍ନ 8ଟି ପଞ୍ଚାୟତରେ ହେଇଛି, କିନ୍ତୁ ଏଇ ଡୁଡ଼କାବାଲ ଯେହେତୁ ଜଙ୍କସନଟା ଆମର କାଶୀପୁରକୁ ଯିବା ପାଇଁ ଆଉ ଟିକିରିକୁ ଯିବା ପାଇଁ, ତ ଏଇ ମିଲେଟ୍ କ୍ୟାଫେ ଯଦି ଏଇଠି କରିଛନ୍ତି, ବହୁତ ଭଲ ହେଇଛି। ସମସ୍ତେ ଏଇଠିର ଯେତିକି ବି ନିଜ ଉପଯୋଗୀକାରୀ ମାଣ୍ଡିଆରୁ କିଛି ଖାଇପାରିବେ।
ଯେଉଁ ଏ ମାଣ୍ଡିଆ ଉପରେ ନେଇକି ଯେଉଁ ଗୋଟେ ମିଲେଟ୍ କାଫେ ହେଲା, ତା ବିଷୟରେ କ'ଣ କହିବେ ଆପଣ ଯୋଗ ଦେଇଛନ୍ତି?
ନିହାତି ଭାବେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ମାନେ ବହୁତ ଭଲ ସୁଯୋଗ, ଯେଉଁଟାକି ଯାହାକି EDI ଦ୍ୱାରା ଯେଉଁଟା ଟ୍ରେନିଂ ଦିଆ ହେଇକି ଯେ ଆମେ ଧନ୍ୟବାଦ ଦେଉଛୁ ଆମେ ମିଶ୍ର ଆଜ୍ଞା, ଯିଏ ଅଶ୍ୱିନ ମିଶ୍ର ଆଉ ତାଙ୍କ ସାଥୀମାନେ ଅଛନ୍ତି। ଆଉ ସେମାନେ ନିହାତି ଭାବେ କେତେ ସୁନ୍ଦର ଭାବରେ ଗୋଟେ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଯାହା ବି ମାନେ ଆଇଟମ୍ ଗୁଡ଼ାକ, ଯାହା ଜିନିଷ ଯାହାକି ସ୍ୱାଗତ ଯୋଗ୍ୟ, ଯେଉଁଟା ଆମମାନଙ୍କ ଦେହ ପାଇଁ ବହୁତ ସୁନ୍ଦର। ଏଇ ଯେଉଁ ମାଣ୍ଡିଆଟା ଆମେ ତ ଛୋଟବେଳରୁ ସେ ମାଣ୍ଡିଆକୁ ୟୁଜ୍ କରି ଆସୁଛେ, ତା ସହିତ ଏବେ ଉନ୍ନତି ପଦବୀରେ ଉନ୍ନତି ଧରଣ ନେଇକି ଉନ୍ନତ ମାନର ନେଇକି ଏବେ ବନା ହେଉଛି। ତାହାକୁ ମାର୍କେଟକୁ କେମିତି ବ୍ୟବସାୟ ହେବ, ତାଙ୍କର ଦୁଇ ପଇସା କେମିତି ରୋଜଗାର ହେବ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏଠାରେ ଯେଉଁ ମହିଳାମାନଙ୍କୁ ନେଇକି ଯେଉଁ ତାଲିମ ଦେଲେ ଆଉ ଯେଉଁ ମାଣ୍ଡିଆ ତିଆରି ଜିନିଷ ଆଜି ଯେଉଁ ଉଦ୍ଘାଟନ ହେଇଛି, ତା ବିଷୟରେ କ'ଣ କହିବେ ସାର୍?
ସାର୍ ନମସ୍କାର। ଆକ୍ଚୁଆଲି ମୋ ନାଁ ହେଉଛି ଅଶ୍ୱିନ କୁମାର ମିଶ୍ର। ମୁଁ EDIର ଟ୍ରେନର ମୋଟିଭେଟର। ଆମର ସାର୍ ଡୁଡୁକାବାହାଲ ଗ୍ରାମରେ 18 ଦିନିଆ ଗୋଟେ ପ୍ରୋଗ୍ରାମ ହୋଇଥିଲା, ଯେଉଁଟାକି ମା ମାନେ ମାଣ୍ଡିଆ ଉପରେ ଟ୍ରେନିଂ ନେଇକି ସେଥିରେ ପ୍ରାପ୍ତ। କାଲି ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେମାନଙ୍କୁ ମେସିନ୍ ବି ଦିଆଗଲା। ସେ ଟ୍ରେନିଂ ନେଲା ପରେ ସେମାନେ ବିଭିନ୍ନ ପ୍ରକାର ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ ବନେଇଲେ।
ଆପଣ ଯେଉଁ ଟ୍ରେନିଂ ନେଇକିରି ଆପଣମାନେ ଯେଉଁ ମାଣ୍ଡିଆ ତିଆରି ଜିନିଷ ଇଏ କରୁଛନ୍ତି, କ'ଣ କେମିତି ଟ୍ରେନିଂ ପାଇଲେ, କ'ଣ ସେ ବିଷୟରେ କୁହନ୍ତୁ।
ଟ୍ରେନିଂ ଆମକୁ IDBI bank support କରିଛି, EDI training ଦେଇଛି, ଆଉ ଅଶ୍ୱିନୀ ମିଶ୍ର ସାର୍ ସପୋର୍ଟ କରିଛନ୍ତି, ପ୍ରଫୁଲ୍ଲ ସାର୍, ତାଣି ସାର୍ ଆଉ ଆମର MBK ଦିଦି ଆମ ପଛରେ ପଡ଼ିକି ବହୁତ ଲାଗିଲେ ଯେ ମାଣ୍ଡିଆରେ କିଛି ଶିଖ, ଆଗକୁ ବଢ଼ ବୋଲି। ତାପରେ ଆମେ 18 ଦିନ ଟ୍ରେନିଂ ନେଲୁ। 18 ଦିନ ଭିତରେ 10 ଦିନ ଆମକୁ ଜିନିଷ ତିଆରି ଶିଖାଗଲା, 8 ଦିନ କେମିତି ବ୍ୟାଙ୍କିଂ କାମ କରିବୁ, ଟ୍ରାଞ୍ଜାକ୍ସନ୍ କରିବୁ, ବିଜନେସ୍ କେମିତି କରିବୁ, ଆଉ ତାକୁ ବଜାରୀକରଣ କେମିତି କରିବୁ, ଭଲ ଜିନିଷ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ବାହାର ଜିନିଷ ଆମ ପାଖକୁ ଆସୁଛି, ଆମ ଜିନିଷ ମଧ୍ୟ ଆମେ ଚାହୁଁଛୁ ବାହାରକୁ ଯାଉ, ଭଲ ଭାବରେ ବିଜନେସ୍ ବଢ଼ୁ, ଆମେ ଆଗକୁ ବଢ଼ିବୁ।
ତାଲିମ ନେଇ ଏ ଯେଉଁ ଜିନିଷ ତିଆରି କରି ବଜାରରେ ବିକ୍ରି କରୁଛନ୍ତି ଏବଂ ସରକାର ଏମାନଙ୍କୁ କିଛି ସାହାଯ୍ୟ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାନ୍ତା ତ ଭଲ ହୁଅନ୍ତା। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ତଟାଗୁଡ଼ା ଛକରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।